ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ଭଲ ଥିବେ। ଆଜି ଚାଲନ୍ତୁ ଗୋଟେ ନୂଆ ଆଇଟମ୍ ଗୋଟେ ବନେଇବା, ପୋଟଳ ଆଳୁ ଭର୍ତ୍ତା।
ପ୍ରଥମେ ଟିକେ ତେଲ ନେବା। ତେଲଟା ଟିକେ ଗରମ ହେଇସାରିଲା ପରେ ତାପରେ ଫୁଟଣ ପକାଇବା।
ଫୁଟଣଟା ଭଲସେ ଫୁଟି ସାରିଲା ପରେ ଶୁଖିଲା ଲଙ୍କା ଆଉ ତେଜପତ୍ର ନେବା। ତାପରେ କଞ୍ଚା ଲଙ୍କାକୁ ସାଇଡ୍ କରିକି ଅଦା ରସୁଣ ଛେଚାକୁ ପକେଇବା। ଅଦା ରସୁଣକୁ ଟିକେ ଭଲ ଭାବରେ ଟିକେ ତେଲରେ ଫ୍ରାଏ କରିବା, ନହେଲେ ତା କଞ୍ଚା ସ୍ମେଲଟା ରହିବ। ଅଦା ରସୁଣ ଭଲସେ ଭାଜି ହେଇଗଲା, ତାପରେ କଞ୍ଚା ଲଙ୍କା କାଟିକି ରଖିଥିବା ଯେଉଁଟା ତାକୁ ପକେଇବା। ତାପରେ ପିଆଜ ପକେଇବା। ପିଆଜକୁ ହାତରେ ଚୁନ ଚୁନା କରିକି ପକେଇବା। ତାର ଉପରେ ପିଆଜକୁ ଗୋଲ୍ଡେନ କଲର ହେବା ଯାକେ ଭାଜିବା। ପିଆଜ ଟିକେ ହାଲକା ଗୋଲ୍ଡେନ ହେଇସାରିଲା ପରେ ଟିକେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକେଇବେ। ଲୁଣ ଏଥିରେ ପକେଇ ପାରିବେ, ନହେଲେ ଆଳୁ ପୋଟଳ ହେଉଛି ଚକୁଡ଼ା ବେଳେ ସେତିକା ବେଳେ ପକେଇ ପାରିବେ। ଏବେ ଆମେ ପୋଟଳ ଆଳୁକୁ ଚକୁଡ଼ିବା। ତା ଦେହରେ ଲଙ୍କାଗୁଣ୍ଡ ଆଉ ଲୁଣ ପକା ହେଇଛି, ପକେଇକି ମୁଁ ରଖିଥିଲି ଆଗରୁ। ପୋଟଳ ଆଳୁ ଚକୁଡ଼ି ସାରିକି ତାପରେ ପକେଇବା। ତାପରେ ତାକୁ ଟିକେ ଭଲସେ ଘାଣ୍ଟି ଦେବା, ମିଶେଇ ଦେବା ପିଆଜ ସହ ପୁରା। ଏବେ ଆମର ପୋଟଳ ଆଳୁ ଭର୍ତ୍ତା ହେଇକି ରେଡି। ଦେଖିପାରୁଥିବେ କେତେ ଟେଷ୍ଟି ଦେଖାଯାଉଛି। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ ନିଶ୍ଚିନ୍ତ।